ବାଲେଶ୍ୱର ଜିଲ୍ଲା ଗଣେଶ୍ୱରପୁର ଶିଳ୍ପାଞ୍ଚଳ ପରିସରରେ ଦେବ ଆସୋସିଏଟ୍ର ନୂତନ ୟୁନିଟ୍ ଦେବ ପ୍ଲାଷ୍ଟ ଉଦ୍ଘାଟିତ। ଆଗାମୀ ଦିନରେ ବଡ଼ ଧରଣର ୟୁନିଟ୍ ପ୍ରତିଷ୍ଠା କରିବାକୁ ଆସୋସିଏଟ୍ର ଲକ୍ଷ୍ୟ। କଟକ ଅବକାରୀ ଗୋଇନ୍ଦା ବିଭାଗ ଏବଂ ବାଲେଶ୍ୱର ଅବକାରୀ ବିଭାଗ ତରଫରୁ ଖଇରାରେ ଚଢ଼ାଉ। ବହୁ ନକଲି ମଦ ସହ ମଦ ପ୍ରସ୍ତୁତ ସାମଗ୍ରୀ ଜବତ, ଜଣେ ଗିରଫ। ଅଖିଳ ଭାରତୀୟ ଦୁଃଖୀ ସମାଜ ତରଫରୁ ବାଲେଶ୍ୱରରେ ଅନୁଷ୍ଠିତ ହେଲା ମେଗା ରକ୍ତଦାନ ଶିବିର। ସଂଗୃହୀତ ହେଲା 1000ରୁ ଉର୍ଦ୍ଧ୍ୱ ୟୁନିଟ୍ ରକ୍ତ। ମୁସଲିମ ମାଇନରିଟି ଆଡଭୋକେଟ୍ ଆସୋସିଏସନର ଦ୍ୱିତୀୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ। ଆଇନଜୀବୀମାନଙ୍କର ସୁରକ୍ଷା ସହ ସେମାନଙ୍କର ବିଭିନ୍ନ ସମସ୍ୟାର ସମାଧାନ କ୍ଷେତ୍ରରେ ଗୁରୁତ୍ୱ ଦେବ ସଂଗଠନ।
ବାଲେଶ୍ୱର ଜିଲ୍ଲା ଗଣେଶ୍ୱରପୁର ଶିଳ୍ପାଞ୍ଚଳ ପରିସରରେ ଦେବ ଆସୋସିଏଟ୍ର ନୂତନ ୟୁନିଟ୍ ଦେବ ପ୍ଲାଷ୍ଟ ଉଦ୍ଘାଟିତ ହୋଇଛି। ଇଡ୍କୋରୁ ଜାଗା ମିଳିବା ପରେ ଏହି ୟୁନିଟ୍ର ଶୁଭାରମ୍ଭ ହୋଇଥିବା ବେଳେ ଆଗାମୀ ଦିନରେ ବଡ଼ ଧରଣର ୟୁନିଟ୍ ପ୍ରତିଷ୍ଠା କରିବା ପାଇଁ ଆସୋସିଏଟ୍ର ମୁଖ୍ୟ ଲକ୍ଷ୍ୟ ରଖିଛନ୍ତି। ଏଠାରେ ୟୁପିଭିସି କବାଟ, ଝରକା ଭଳି ଇତ୍ୟାଦି ବିଭିନ୍ନ ପ୍ରକାର ସାମଗ୍ରୀ ଉତ୍ପାଦିତ ହେବ, ଯାହାକି ବାଲେଶ୍ୱର ବଜାରରେ ବେଶ୍ ଚାହିଦା ସୃଷ୍ଟି କରିପାରିବ ବୋଲି କୁହାଯାଉଛି। ବିଶେଷ କରି କାଠ ତିଆରି କବାଟ, ଝରକା ତୁଳନାରେ ଏହି ୟୁପିଭିସି କବାଟ, ଝରକା ଦୀର୍ଘସ୍ଥାୟୀ ହେବ ବୋଲି ଦେବ ଆସୋସିଏଟ୍ର ମୁଖ୍ୟ ଦେବାଶିଷ ଦାସ କହିଛନ୍ତି। ଏବେ ସରକାରୀ କାର୍ଯ୍ୟାଳୟ, ହସ୍ପିଟାଲ, ସ୍କୁଲ ସମେତ ଲୋକମାନେ ୟୁପିଭିସି କବାଟ, ଝରକା ବ୍ୟବହାର କରିବା ପାଇଁ ପସନ୍ଦ ମଧ୍ୟ କରୁଛନ୍ତି। ମୁଖ୍ୟ ଦ୍ୱାରକୁ ଛାଡ଼ିଦେଲେ ଗାଧୁଆ ଘର, ପାଇଖାନା, କିଚେନରେ ଏହାକୁ ଲଗାଯାଉଛି। ସେହିପରି ବଡ଼ ବଡ଼ ଆପାର୍ଟମେଣ୍ଟରେ ଏବେ ଏହିସବୁ ପ୍ରଡକ୍ଟ ବ୍ୟବହାର ହେଉଥିବା ବେଳେ ବଜାରରେ ସୁଲଭ ମୂଲ୍ୟରେ ଉପଲବ୍ଧ ହେଉଛି।
ଏଇଟା ଅଲରେଡ଼ି 3 ବର୍ଷ ହେଲା କରୁଥିଲି ରେଣ୍ଟରେ। ଏଇଟା ଫାଇନାଲି ମୋ ନିଜର ଇଡ୍କୋରୁ ଜାଗା ନେଇ ନିଜର ପ୍ରୋଜେକ୍ଟ କରିଛି। ଏଇଟାର ୟୁପିଭିସି ଡୋର୍ ୱିଣ୍ଡୋ ବନାଯିବ। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର ଆଜିକାଲି ସବୁ ୟୁପିଭିସି ଲାଗୁଛି, ଇକୋ ଫ୍ରେଣ୍ଡଲି। ଏଥିରେ ଆପଣଙ୍କର ଲଙ୍ଗ୍ ଲାଷ୍ଟିଂ ହେବ ଆଣ୍ଡ ଷ୍ଟ୍ରେଙ୍ଗଥ ବି କାଫି ରହୁଛି। ସରକାରଙ୍କର ଏବେ ସବୁ ୟୁପିଭିସିର ଲାଗୁଛି। ଏଇଟା ହିଁ ପ୍ରଥମ ଫ୍ୟାକ୍ଟ୍ରି ବାଲେଶ୍ୱରରେ। ଏହାର ଚାହିଦା ବେଶୀ ଅଛି, କାରଣ କାଠରେ ଦରକାର ପଡ଼ିଲେ ସରକାର ବି କାଠ ମାନେ ଜଙ୍ଗଲ ନଷ୍ଟ କରିବା ମନା କରୁଛନ୍ତି, ଚାହୁଁନାହାନ୍ତି। ଏଇଟା ଇକୋ ଫ୍ରେଣ୍ଡଲି, ଏଇଟା ଆପଣଙ୍କର ତା'ର ଲଙ୍ଗ୍ ଲାଷ୍ଟିଂ ରହିବ, ବହୁତ ଦିନ ଚାଲିବ, ମେଣ୍ଟେନାନ୍ସ ଫ୍ରି। ମାର୍କେଟରେ ଏହାର ଭଲ ଅଛି। ମାନେ ଯେତିକି ବଡ଼ ବଡ଼ ଆପାର୍ଟମେଣ୍ଟ ସବୁ ତିଆରି ହେଉଛି ଆଜିକାଲି, ଏଇଟା ହିଁ ଅଛି। ଇଭେନ୍ ଆପଣଙ୍କର ଯେତିକି ମେଟ୍ରୋରେ ସବୁ ଆପାର୍ଟମେଣ୍ଟ ଲାଗୁଛି, ଧୀରେ ଧୀରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବି ତାକୁ ଏହାର ଏଇ ପ୍ରୋଜେକ୍ଟକୁ ପ୍ରମୋଟ୍ କରିବେ ଏବଂ ଆମେ ପାଉଛୁ ଗଭର୍ଣ୍ଣମେଣ୍ଟରୁ ଗୁଡ଼ାଏ ସବୁ କାମ ଫାମ ପାଉଛୁ। ନାଇଁ, ଆମର ମେନଲି ୱିଣ୍ଡୋ କରୁଛୁ, ଡୋର୍ ଆମେ ହସ୍ପିଟାଲ, 5T school ସବୁ ଏଇ ଡୋର୍ ଏଗୁଡ଼ାକ ସବୁ ଲାଗୁଛି। ତ ଡୋର୍ ମାନେ ଏଇଗୁଡ଼ା ସବୁ ଲାଗୁଛି। ଆପଣଙ୍କର କାଠଟା ଲାଗୁଛି ଘରର ମାନେ ମେନ୍ ଡୋର୍ରେ। ଏଗୁଡ଼ାକ ଅନ୍ୟ ପର୍ପଜ୍। ଏଇଟା ଆପଣଙ୍କର ମାନେ ଆପଣ ଫ୍ରିଲି ଏଇଟା ମାନେ ୱାଶ୍ କରିପାରିବେ, କିଛି ଖରାପ ହେବାର ନାହିଁ, ଧୁଆଧୁଇ କରିବେ। କାଠରେ ଆପଣଙ୍କର ଉଇ ଲାଗିଯାଉଛି, ନଷ୍ଟ ହେଇଯାଉଛି, ଏସବୁର ଅଛି। ତା ଛଡ଼ା ପ୍ରାଇସ୍ ଟିକେ ଏଇଟା ବି କମ୍ ହେଉଛି। ଏମ୍ପ୍ଲୟମେଣ୍ଟ ଦେଖନ୍ତୁ, ଏଇଟା ଆମେ ଗୋଟେ ପ୍ରଥମେ ଆମକୁ ତ ଛୋଟ ଜାଗା ମିଳିଛି, ତଥାପି ଆମକୁ 12-15 ଜଣ ଲୋକର ପ୍ରଥମେ ରହୁଛନ୍ତି। ଧୀରେ ଧୀରେ ଆମେ ତା'ର ଆମକୁ ଯେମିତି ଲ୍ୟାଣ୍ଡ ମିଳିବ, ସେ ଅନୁସାରେ ଆମେ ଏମ୍ପ୍ଲୟି ବଢ଼େଇବୁ।
ସ୍ଥାନୀୟ ଅଞ୍ଚଳର ବହୁ ଶିଳ୍ପାନୁଷ୍ଠାନର ମୁଖ୍ୟଙ୍କ ସମେତ ଆସୋସିଏଟ୍ର ଅଧିକାରୀ ଓ କର୍ମଚାରୀମାନେ ଶୁଭାରମ୍ଭ ସମୟରେ ଉପସ୍ଥିତ ଥିଲେ।
କଟକ ଅବକାରୀ ଗୋଇନ୍ଦା ବିଭାଗ ଏବଂ ବାଲେଶ୍ୱର ଅବକାରୀ ବିଭାଗ ପକ୍ଷରୁ ମିଳିତ ଭାବେ ଖଇରାରେ ଚଢ଼ାଉ କରାଯାଇଛି। ଏହା ସହ ବହୁ ପରିମାଣରେ ନକଲି ମଦ ସହ ମଦ ପ୍ରସ୍ତୁତ ସାମଗ୍ରୀ ମଧ୍ୟ ଜବତ କରାଯାଇଛି। ମିଳିଥିବା ସୂଚନା ଅନୁସାରେ ଖଇରା ବଜାରରେ ଦୀର୍ଘଦିନ ଧରି ନକଲି ମଦ କାରବାର ହେଉଥିଲା। ଖଇରା ଅଞ୍ଚଳର ଜଣେ ବ୍ୟକ୍ତି ନକଲି ମଦ ତିଆରି କରୁଥିଲେ। ଏ ସମ୍ପର୍କରେ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିବା ପରେ ଅବକାରୀ କମିଶନର ଆଶିଷ କୁମାର ସିଂହଙ୍କ ନିର୍ଦ୍ଦେଶକ୍ରମେ କଟକ ଅବକାରୀ ଗୋଇନ୍ଦା ବିଭାଗ ଏବଂ ବାଲେଶ୍ୱର ଅବକାରୀ ବିଭାଗ ଟିମ୍ ଖଇରା ବଜାରରେ ଚଢ଼ାଉ କରିଥିଲେ। ଚଢ଼ାଉ ପରେ ସେଠାରୁ ବିପୁଳ ପରିମାଣରେ ସ୍ପିରିଟ୍, ନକଲି ଠିପି ଏବଂ ରଙ୍ଗ ଜବତ ହୋଇଥିଲା। ସେହିପରି ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ନକଲି ଏବଂ ଚୋରା ମଦ କାରବାରକୁ ରୋକିବା ପାଇଁ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଅବକାରୀ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ଅବକାରୀ କମିଶନର ଆଶିଷ କୁମାର ସିଂଙ୍କ ନିର୍ଦ୍ଦେଶ କ୍ରମେ ଆମର କେନ୍ଦ୍ରାଞ୍ଚଳ ଗୁଇନ୍ଦା ବିଭାଗ କଟକ ଆଉ ଆମର ବାଲେଶ୍ୱର ଅବକାରୀ ବିଭାଗ ତରଫରୁ ମିଳିତ ଚଢ଼ାଉ କରାଯାଇଥିଲା। ଏଥିରେ ଆମକୁ ଗୋଟେ ଇନଫର୍ମେସନ୍ ଥିଲା, ଯେଉଁଠିକି ଖଇରା ବଜାରରେ ଗୋଟେ ଡୁପ୍ଲିକେଟ୍ କେସ୍ଟି ଆମେ ଡିଟେକ୍ଟ କରିଥିଲୁ। ସେଥିରେ ଆମେ 16 ଲିଟର ଡୁପ୍ଲିକେଟ୍ IMFL ବିଭିନ୍ନ ବ୍ରାଣ୍ଡର ଆମେ ଜବତ କରିଥିଲୁ। ଆଉ ତା ସାଙ୍ଗକୁ ଆମେ 30 ଲିଟରର ଆମର ସ୍ପିରିଟ୍ ଜବତ ହେଇଥିଲା ଆଉ କାରାମେଲ ରଙ୍ଗ ଆଉ ଖାଲି ବଟଲ ଆମେ ସିଜ୍ କରିଥିଲୁ। ଏଇ ବାବଦକୁ ଆମେ ଜଣେ ଆକ୍ୟୁଜ୍, ଜଣେ ଆସାମୀକୁ ଆମେ ଗିରଫ କରିଛୁ ଆଉ ଆମେ ଇନକ୍ୱାରି ଜାରି ରଖିଛୁ। ଏଥିରେ ଯେଉଁମାନେ ସାମିଲ ଅଛନ୍ତି ବା ଅନ୍ୟ ଯେଉଁ ଜାଗାରେ ଏସବୁ ଏମିତି ଡୁପ୍ଲିକେଟ୍ ତିଆରି ବା ହାତ ତିଆରି ମଦ ତିଆରି ହେଉଛି, ତାକୁ ଆମେ ଲକ୍ଷ୍ୟ ରଖିଛୁ ଆଉ ଯଥାଶୀଘ୍ର ଆମେ ୟା ଉପରେ କାର୍ଯ୍ୟ କରିବୁ। ଆମର ଅବକାରୀ କମିଶନରଙ୍କର ସ୍ପଷ୍ଟ ନିର୍ଦ୍ଦେଶ ଅଛି ଆମର। ସେଥିପାଇଁ ବିଗତ 2-3 ଦିନ ତଳେ ଆମର ଗୋଟେ ମିଟିଂ ଆମର ଷ୍ଟେଟ୍ ଲେବୁଲରେ ହେଇଥିଲା। ସେଥିରେ ତାଙ୍କର ସ୍ପଷ୍ଟ ନିର୍ଦ୍ଦେଶ ଅଛି, ଏଇ ଆମର ପଞ୍ଚାୟତ ନିର୍ବାଚନ ଯେମିତି ଆମର ସୁରୁଖୁରୁରେ ହେବ। ଯେମିତି ଆମର ପ୍ରାୟ ସମୟରେ ଦେଖାଯାଇଛି, ଏଇ ପଞ୍ଚାୟତ ନିର୍ବାଚନ ସମୟରେ କିଛି ନା କିଛି ଦୁର୍ଘଟଣା ଘଟେ। ତେଣୁ ତାକୁ ଆଖି ଆଗରେ ରଖି ଆମେ ଚଢ଼ଉ ଜୋରଦାର ଜାରି ରଖିଛୁ। ଆମର ଏହା ପ୍ରତି ଆମର ଜିରୋ ଟଲରାନ୍ସ ଅବକାରୀ କମିଶନର ସାର୍ଙ୍କର ଅଛି। ଏଇ ବାବଦକୁ ଆମେ ଗତକାଲି ଆମେ ଯେଉଁଟା ପାଣିକୋଇଲିରେ ବି ମଧ୍ୟ ଗୋଟେ ଡୁପ୍ଲିକେଟ୍ କେସ୍ ଡିଟେକ୍ଟ କରିଥିଲୁ, ଯେଉଁଟାକି 36 ଲିଟର ଡୁପ୍ଲିକେଟ୍ ଲିକର ସିଜ୍ ହେଇଥିଲା।
କେତେ ଦିନ ସାର୍ ଏଟା ଚାଲୁ ରହିଥିଲା?
ନାଇଁ, ଏଇଗୁଡ଼ା ସେମାନେ ମଝିରେ ମଝିରେ ଏମାନେ ସେମାନଙ୍କୁ ସ୍ପିରିଟ୍ କଲେକ୍ସନ୍ କରିବାକୁ ପଡ଼ୁଛି, ଯେଉଁଟାକି ଏବେ ସ୍ପିରିଟ୍ ପାଇବା ଟିକେ ତାଙ୍କ ପାଇଁ କଷ୍ଟ ହେଉଛି। ସେଥିପାଇଁ ମଝିରେ ମଝିରେ ସେମାନେ କରୁଛନ୍ତି। ଯେତେବେଳେ ସ୍ପିରିଟ୍ ମିଳୁଛି କରୁଛନ୍ତି, ତାପରେ ପୁଣି ବନ୍ଦ କରିଦେଇ ବନ୍ଦ କରିଦେଉଛନ୍ତି। ସେ ଯାହା ଇନଫର୍ମେସନ୍ ଆମକୁ ଦେଇଛି। ନାଇଁ, ବାହାରୁ ନାଇଁ, ଆମେ ତାକୁ ଗୋଟେ ଟେକ୍ନିକାଲି ଆମେ ଧରିଥିଲୁ ତାକୁ। ଆକ୍ଚୁଆଲି ଆମେ ଗୋଟେ ଗରାଖ ହିସାବରେ ତାକୁ ପ୍ରଥମେ ଆମେ ତାକୁ କିଛି ଅର୍ଡ଼ର ଦେଇଥିଲୁ। ସିଏ କାଲି ରାତିରେ ତିଆରି କରିଥିଲା ଆଉ ସକାଳୁ ଆମକୁ ଡେଲିଭରି ଦେଲା। ତେଣୁ ଏଇ ବାବଦରେ ଆମେ ଆଶା କରୁଛୁ ଯେ ଏଇଟା ବୋଧେ ବାହାରକୁ ଯାଇନି, କାରଣ ସେ ଯେତିକି ଆମକୁ କହିଥିଲା ପ୍ରାୟ ସେତିକି ସିଜ୍ ହେଇଛି ତା ଘରୁ।
ତରଫରୁ ସୋମବାର ଦିନ ବାଲେଶ୍ୱର ସହରର ଦରଘା ପଡ଼ିଆରେ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଭଦ୍ରକଠାରେ ଥିବା ହୁଜୁର ଛୋଟେ ସରକାର ବାବାଙ୍କ ଜୟନ୍ତୀ ଉପଲକ୍ଷେ ପ୍ରତ୍ୟେକ ବର୍ଷ ବାଲେଶ୍ୱର, ଭଦ୍ରକ ଓ ସହରରେ ଏହିଭଳି ରକ୍ତଦାନ ଶିବିର ଆୟୋଜିତ ହୋଇଥାଏ। ସଦର ବିଧାୟକ ସ୍ୱରୂପ କୁମାର ଦାସ ପ୍ରଥମେ ଯୋଗଦେଇ ରକ୍ତଦାନ କରି ଶିବିରର ଶୁଭାରମ୍ଭ କରିଥିଲେ। ସରକାର ବାବାଙ୍କ ବହୁ ଭକ୍ତ ଏଥିରେ ସାମିଲ ହୋଇ ରକ୍ତଦାନ କରିଥିଲେ। ସେହିପରି ମହିଳାମାନେ ମଧ୍ୟ ରକ୍ତଦାନ କରିଥିଲେ। ଦରଘା ପଡ଼ିଆରେ ଆୟୋଜିତ ଏହି ଶିବିରରେ ବହୁ ବିଶିଷ୍ଟ ଯୋଗଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିବା ସହ ଆୟୋଜକଙ୍କ ଏହିଭଳି ଉଦ୍ୟମକୁ ଭୂୟସୀ ପ୍ରଶଂସା କରିଥିଲେ। ସଂଗଠନର ଜିଲ୍ଲା ସଭାପତି ଶେଖ ଆୟୁବ, ସମ୍ପାଦକ ନାତିକ ଖାନ, ରାଜ୍ୟ କମିଟିରୁ ଶେଖ ଆଲାଉଦ୍ଦିନ, ପରାମର୍ଶଦାତା ମହମ୍ମଦ ହୁମାୟୁନ, ସାମ୍ବାଦିକ ହାଇଦର ଖାନଙ୍କ ସମେତ ବହୁ ସଦସ୍ୟ ଉପସ୍ଥିତ ରହି ଶିବିର ପରିଚାଳନା କରିଥିଲେ। କଟକ ବଡ଼ ମେଡିକାଲରେ 18 ଜଣିଆ ଏବଂ ବାଲେଶ୍ୱର ରକ୍ତ ଭଣ୍ଡାରର 23 ଜଣିଆ ଟିମ୍ ଯୋଗଦେଇ ରକ୍ତ ସଂଗ୍ରହ କରିଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ସଂଗଠନ ପକ୍ଷରୁ ସହର ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶିବିର ଶେଷ ସୁଦ୍ଧା 1000 ଉର୍ଦ୍ଧ୍ୱ ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା।
ହଜୁର ଛୋଟେ ସରକାର ବାବା, ଯାହାଙ୍କୁ ଆମେ ସମସ୍ତେ ଶ୍ରଦ୍ଧାରେ ମାମାଜାନ ହିସାବରେ ଆମ ସମସ୍ତଙ୍କର ହୃଦୟ ସେ ଅଛନ୍ତି, ଆଜି ତାଙ୍କ ଜନ୍ମଦିନ ଏବଂ ଏହି ଅବସରରେ ଭାରତୀୟ ଅଖିଳ ଦୁଃଖୀ ସମାଜ ସେ ଯେଉଁ ମେଗା ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁଛନ୍ତି, ମୁଁ ସମସ୍ତଙ୍କୁ ସାଧୁବାଦ ଜଣାଉଛି। ଏହି ସମୟରେ ବ୍ଲଡ଼ ବ୍ୟାଙ୍କରେ ମଧ୍ୟ ରକ୍ତର ବହୁତ ଅଭାବ ଅଛି। ବିଭିନ୍ନ କୋଭିଡ଼ କଟକଣା ପାଇଁ ବିଭିନ୍ନ କଲେଜ, ହଷ୍ଟେଲ ସବୁ ବନ୍ଦ ଥିବାରୁ ଆପଣ ସହରରେ ହସ୍ପିଟାଲରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହୋଇପାରୁନାହିଁ, ଲୋକମାନେ ନାହାନ୍ତି। ତ ଆଜି ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁଛନ୍ତି, ନିଶ୍ଚିତ ଭାବରେ ବାଲେଶ୍ୱରବାସୀ, ବାଲେଶ୍ୱର ହସ୍ପିଟାଲକୁ ବହୁତ ସହାୟତା ହେବ। ଏବଂ ସବୁଠୁ ବଡ଼ କଥା, ଯେଉଁ ଅଖିଳ ଭାରତୀୟ ଦୁଃଖୀ ସମାଜ, ଏ ସମାଜର ସମସ୍ତ କର୍ମକର୍ତ୍ତାମାନେ ନିଜ ହାତରୁ ଟୋଟାଲ ଖର୍ଚ୍ଚ ବହନ କରୁଛନ୍ତି, ଯାହାକି ଗୋଟେ ବହୁତ ଭଲ ସାମାଜିକ ମେସେଜ ସମସ୍ତଙ୍କୁ ଦିଆଯିବ। ଏବଂ ସମସ୍ତଙ୍କୁ ମୁଁ ଆଉ ଥରେ ଧନ୍ୟବାଦ ଜଣାଉଛି। ଏବଂ ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆଜି ଆୟୋଜନ ହେଇଛି, ଆପଣ ଜାଣିଥିବେ ଯେ ବାଲେଶ୍ୱର ସଦର ହସ୍ପିଟାଲ ଯେଉଁ ବ୍ଲଡ଼ ସେପାରେସନ୍ ୟୁନିଟ୍ ଲାଗିଛି, ତା ଦ୍ୱାରା କେବଳ ବ୍ଲଡ଼ ୟୁନିଟ୍ରୁ ଜଣେ ଲୋକର ଜୀବନ ବଞ୍ଚିବନି, ତା ଦେହରୁ ଚାରି ପ୍ରକାର କମ୍ପୋନେଣ୍ଟ ବାହାରିବ ଏବଂ ଚାରି ଜଣଙ୍କ ପ୍ରାଣ ବଞ୍ଚିପାରିବ। ତ ପୁଣି ଆଉ ଥରେ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଏଭଳି କାର୍ଯ୍ୟକ୍ରମ ସମାଜରେ ସବୁବେଳେ ହେବାର ଆବଶ୍ୟକ ଅଛି।
ମୁସଲିମ ମାଇନରିଟି ଆଡଭୋକେଟ୍ ଆସୋସିଏସନର ଦ୍ୱିତୀୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ରବିବାର ଦିନ ସହରର ଏକ ଘରୋଇ ହୋଟେଲରେ ଆୟୋଜିତ କାର୍ଯ୍ୟକ୍ରମରେ ସଂଗଠନର ସାଧାରଣ ସମ୍ପାଦକ ମହମ୍ମଦ ଇସଲାମ ଅଧ୍ୟକ୍ଷତା କରିବା ସହିତ ସଂଗଠନର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। 2021 ମସିହା ଅଗଷ୍ଟ ମାସରେ ସଂଗଠନ ଗଠିତ ହୋଇଥିଲା। ଓଡ଼ିଶାର 19ଟି ଜିଲ୍ଲାରେ ମାଇନରିଟି ଆଇନଜୀବୀଙ୍କୁ ନେଇ ମୁସଲିମ ମାଇନରିଟି ଆଡଭୋକେଟ୍ ଆସୋସିଏସନ କାର୍ଯ୍ୟ କରୁଥିବା ବେଳେ ବାକି ଜିଲ୍ଲାରେ ଏହା କାର୍ଯ୍ୟକ୍ଷମ ହେବ। ଆସନ୍ତା ଏକ ମାସ ମଧ୍ୟରେ ଭୁବନେଶ୍ୱରରେ ରାଜ୍ୟସ୍ତରୀୟ କନଫରେନ୍ସ ଆୟୋଜିତ ହେବ ବୋଲି ସେ ସୂଚନା ଦେଇଥିଲେ।
2021 ମସିହା ଅଗଷ୍ଟ 15 ତାରିଖ ଦିନ ଏହାର ନାମକରଣ ହୋଇଥିଲା। ଓଡ଼ିଶାର ପାଖାପାଖି 19ଟା ଡିଷ୍ଟ୍ରିକ୍ଟର ସମସ୍ତ ମାଇନରିଟି ଓକିଲମାନଙ୍କୁ ନେଇ ଏ ସଂଗଠନ ଗଠନ କରାହେଇଛି। ଏହା ହେଉଛି ଦ୍ୱିତୀୟ କାର୍ଯ୍ୟକାରିଣୀ ବୈଠକ ଏବଂ ଆଜି ଏଥିରେ ନିର୍ଦ୍ଧାରିତ ହେବ, ଆସନ୍ତା ଫେବୃଆରୀ ମାର୍ଚ୍ଚ ସୁଦ୍ଧା ଏହା ଗୋଟିଏ ଅଲ୍ ଓଡ଼ିଶା କନଫରେନ୍ସ ମାଇନରିଟି ଗ୍ରୁପର ଭୁବନେଶ୍ୱରରେ ସ୍ଥାପିତ ହେବ। ତାର ଆଜି ଡେଟ୍ ଫିକ୍ସ ହେବ ଏବଂ ଅନ୍ୟାନ୍ୟ ଯେଉଁ କେଉଁଭଳି ଡେଭଲପମେଣ୍ଟ ହେବ ଏବଂ ଗୋଟେ ପ୍ରେସର ଗ୍ରୁପ୍, ଯାହା ମାଧ୍ୟମରେ ଆମେ ସରକାରଙ୍କ ପାଖରେ ଆମର ଯେଉଁ ଅସୁବିଧା, ଆମର ଯେଉଁ ଅବହେଳା, ଆମର ଯେଉଁ ସମସ୍ୟାକୁ ନେଇ ଆମେ ଉପସ୍ଥାପନ କରାଯାଇପାରିବ ଏବଂ ଏହା ଭବିଷ୍ୟତରେ ଗୋଟିଏ ଆଇନଜୀବୀମାନଙ୍କର ଗୋଟେ ପ୍ରେସର ଗ୍ରୁପ୍ ହେବ ବୋଲି ଏହା ରଖି ଆମେ ଏ ସଂଗଠନଟାକୁ ତିଆରି କରିଛୁ।
ସଂଗଠନର ସଭାପତି ଜିଆଉଲ୍ଲା ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମାଇନରିଟି ଆଇନଜୀବୀମାନଙ୍କ ମଧ୍ୟରେ ଏକତା ଭାବ ସୃଷ୍ଟି କରି ଆଇନ ସେବା କ୍ଷେତ୍ରରେ କାର୍ଯ୍ୟକାରୀ କରିବା ଉଦ୍ଦେଶ୍ୟରେ ମୁସଲିମ ମାଇନରିଟି ଆଡଭୋକେଟ୍ ଆସୋସିଏସନ ଗଠନ କରାଯାଇଛି ବୋଲି କହିଥିଲେ। ସେହିପରି ଏହି ସଂଗଠନ ମୁସଲିମ ଆଇନଜୀବୀମାନଙ୍କର ସୁରକ୍ଷା ସହ ସେମାନଙ୍କର ବିଭିନ୍ନ ସମସ୍ୟାର ସମାଧାନ କ୍ଷେତ୍ରରେ ଗୁରୁତ୍ୱ ଦେବ। ଅନ୍ୟପଟେ ଅର୍ଥାଭାବରୁ ମକଦ୍ଦମା ଲଢ଼ି ପାରୁନଥିବା ବ୍ୟକ୍ତିବିଶେଷଙ୍କ କ୍ଷେତ୍ରରେ ମଧ୍ୟ ଏହି ସଂଗଠନ ଆଗେଇ ଆସିବ ବୋଲି ସଂଗଠନର ସଭାପତି କହିଛନ୍ତି।
ଏବଂ ଅନେକ ଜାଗାରେ ଦେଖାଯାଉଛି, ଓକିଲମାନଙ୍କ ଉପରେ ବିଭିନ୍ନ ପ୍ରକାର ମହଲରୁ ମଧ୍ୟ ସେମାନଙ୍କ ଉପରେ ଅତ୍ୟାଚାର ହେଉଛି। ତାର ଆମେ ବିରୋଧ କରିବୁ। Minority forum not only for minority, for all. ଆମେ ଆରମ୍ଭ କରିଛୁ ଏବଂ ଆଗକୁ ଯିବୁ। ସୁଖ ଦୁଃଖରେ ଭାଗିଦାରୀ ହେବୁ। ଖାଲି ଲିଗାଲ କଥା ନୁହଁ, ଲିଗାଲ ଆୱାରନେସ୍ ହେବ ମଧ୍ୟ ଏବଂ ଯେଉଁ ଯୁବକମାନେ ଜଏନ୍ କରୁଛନ୍ତି, ତାଙ୍କୁ ଆମେ ଏନକରେଜ୍ କରିବୁ ଏବଂ ଲିଗାଲ ସିଷ୍ଟମ୍ ଭିତରେ ସେ କେମିତି ଆଗକୁ ତାଙ୍କର ଭବିଷ୍ୟତ ଗଠନ କରିବେ, ସେଥିରେ ଆମେ ତାଙ୍କୁ ସାହାଯ୍ୟ କରିବୁ। ହେଲ୍ଥ ଉପରେ ସାହାଯ୍ୟ କରିବୁ ଏବଂ ଲିଗାଲ ସିଷ୍ଟମ୍ ଉପରେ ସାହାଯ୍ୟ କରିବୁ। କୋର୍ଟ ଏବଂ ଲିଗାଲ ଜଷ୍ଟିସ୍ ଡେଲିଭରି ସିଷ୍ଟମ୍ରେ ଆମେ ସାହାଯ୍ୟ କରିବୁ। କେମିତି ନ୍ୟାୟ ପ୍ରଦାନ ହୁଏ, ଶୀଘ୍ର ହେବ, ସ୍ପିଡ଼ି ଟ୍ରାଏଲ୍, ସବୁ ଇଏ ଯେଉଁ ଫୋରମ୍, ଇଏ ସବୁ ଏଥିରେ ସାହାଯ୍ୟ କରିବ। ଆମେ ସାହାଯ୍ୟ କରିବୁ ଯେଉଁ ଜିଲ୍ଲାରେ ଅଛନ୍ତି। ଯଦି ଆମ ନଲେଜକୁ ଆସିଲା ପ୍ରକୃତରେ, ଆପଣ ଦେଖନ୍ତୁ, ଲିଗାଲ ସର୍ଭିସ୍ ଅଥରିଟି ଅଛି, ଗଭର୍ଣ୍ଣମେଣ୍ଟର ଲିଗାଲ ସର୍ଭିସ୍ ଅଥରିଟି ଅଛି, ତା ମାଧ୍ୟମରେ ମଧ୍ୟ ସେଠି ସେ ଆପ୍ରୋଚ୍ କରିପାରିବ। ତା ବାଦ ମଧ୍ୟ ସେ ଯଦି ସେ ବାଟ ପାଉନାହିଁ, ସେ ନିଡି ଲୋକଟି ବାଟ ପାଉନାହିଁ, ଆମେ ସାହାଯ୍ୟ କରିବା। ନହେଲେ ଆମ ମାଧ୍ୟମରେ ଆମେ ଲିଗାଲ ପ୍ରତି ଜିଲ୍ଲାରେ ଏବଂ ସଦର ମହକୁମାରେ ଲିଗାଲ ସର୍ଭିସ୍ ଅଥରିଟି ଅଛି ଏବଂ ଆମେ ଆପ୍ରୋଚ୍ କରିକିରି ତାକୁ ଆମେ ସେବା ଯୋଗାଇ ପାରିବା, ଲିଗାଲ ସେବା ଯୋଗାଇ ପାରିବା ମାଗଣାରେ, ବିନା କୋର୍ଟ ଫିରେ, ବିନା ପଇସାରେ ସେ ସାହାଯ୍ୟ ପାଇବେ। ଲୋକ ଆୱେର ନାହାନ୍ତି, ସଚେତନ ନାହାନ୍ତି, ଆମେ ତାଙ୍କୁ ସଚେତନ କରାଇବା। ନାଇଁ, ସବୁ ବାର ଯିଏ ଯେଉଁ ଜାଗାରେ ଅଛନ୍ତି, ସମସ୍ତେ ତାଙ୍କ ଜାଗାରେ ଠିକ୍ ରହିବେ, ଆସୋସିଏସନ୍ ରହିବେ। ଆପଣ 10 ସଂଗଠନ କରନ୍ତୁ, ମନା ନୁହଁ। ଯଦି ଗୋଟେ ଜନହିତକର ଆପଣଙ୍କର 10 ସଂଗଠନ କରନ୍ତୁ, ମନା ନୁହଁ, ଆପଣ କରିପାରିବେ। ଜନହିତ ପାଇଁ ଆପଣ ଯେତେ ସଂଗଠନ କରନ୍ତୁ ଏବଂ ଦେଶ ପାଇଁ, ରାଜ୍ୟ ପାଇଁ, ରାଜ୍ୟ ହିତ ପାଇଁ, ଦେଶ ହିତ ପାଇଁ, for the national unity, integrity ପାଇଁ ଆମେ କାମ କରିବୁ। କୌଣସି ଆମର କାର୍ଯ୍ୟ ବା ଦେଶ ବିରୁଦ୍ଧରେ, ରାଜ୍ୟ ବିରୁଦ୍ଧରେ ବା କୌଣସି ଓକିଲ ସମାଜ ବିରୁଦ୍ଧରେ ବା ସାଧାରଣ ଲୋକ ନାଗରିକ ବିରୁଦ୍ଧରେ ମଧ୍ୟ ଯିବାର ନାହିଁ। ଏଇଟା ଗୋଟେ ଷ୍ଟ୍ରଙ୍ଗ ବୋଲ୍ଡ ଆମେ ଇଏ ନେଇଛୁ।
ଅନ୍ୟମାନଙ୍କ ମଧ୍ୟରେ ମୁସଲିମ ମାଇନରିଟି ଆଡଭୋକେଟ୍ ଆସୋସିଏସନର କାର୍ଯ୍ୟକାରୀ ସଭାପତି ହାଜି ଶେଖ ଅବଦୁଲ ଇସ୍ତାର, ଶେଖ ହାଜିରୁଦ୍ଦିନଙ୍କ ସମେତ ସଂଗଠନର ବହୁ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବାଲେଶ୍ୱରରେ ବିଭିନ୍ନ ସ୍ଥାନରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର 125ତମ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ସହରର ଟାଉନ୍ ହଲ୍ଠାରେ ନେତାଜୀ କମିଟି ତରଫରୁ ସୁଭାଷ ବୋଷଙ୍କର ଜୟନ୍ତୀ ଉତ୍ସବ ଆୟୋଜିତ ହୋଇଥିଲା। ଆୟୋଜକ କମିଟିର ସଭାପତି ଡକ୍ଟର ପ୍ରହ୍ଲାଦ ଚରଣ ମହାନ୍ତିଙ୍କର ପୌରୋହିତ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ଏଡିଏମ୍ ନୀଲୁ ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ସୁଭାଷ ବୋଷଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଏହାସହ ନେତାଜୀଙ୍କର ନୀତି ଓ ଆଦର୍ଶରେ ସବୁଦିନ ଲାଗି ଯୁବ ସମାଜକୁ ଉଦ୍ବୁଦ୍ଧ କରୁଥିବ ବୋଲି କହିଥିଲେ।
ଆଜି ପବିତ୍ର ଜନ୍ମ ଜୟନ୍ତୀ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର 125ତମ ଜନ୍ମ ଜୟନ୍ତୀ ଆମେ ପାଳନ ଅବସରରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜ୍ଞାପନ କରୁଛି। ପ୍ରକୃତରେ ନେତାଜୀ ଆମ ଦେଶର ସ୍ୱାଧୀନତା ସଂଗ୍ରାମରେ ଯେଉଁ ପ୍ରକାର ତାଙ୍କର ବଳିଷ୍ଠ ଉଦ୍ୟମ ଥିଲା, ବଳିଦାନ ଦେଇଥିଲେ, ତା ପାଇଁ ନିଶ୍ଚିତ ଭାବେ ଏହା ଆମ ଭାରତବାସୀ ମନେ ରଖିବେ। ସାରା ବିଶ୍ୱରେ ନିଶ୍ଚିତ ଭାବେ ଏଇଟା ଗୋଟେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ଅଛି।
ମାସିକ ସାହିତ୍ୟ ପତ୍ରିକା ରେବତୀର ସମ୍ପାଦିକା ସୁବାସିନୀ ଜେନା, ସାମ୍ବାଦିକ ବିପ୍ଳବ ମହାନ୍ତି ମଧ୍ୟ ଅତିଥି ଭାବେ ଯୋଗଦେଇ ପରାଧୀନ ଭାରତକୁ ସ୍ୱାଧୀନ କରିବାରେ ନେତାଜୀଙ୍କର ବଳିଷ୍ଠ ଭୂମିକା ସମ୍ପର୍କରେ ଆଲୋଚନା କରିଥିଲେ।
ଜନମାନସର ପ୍ରତୀକ, ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ଯାହାଙ୍କର ଆଜି 125ତମ ଜନ୍ମ ଜୟନ୍ତୀ ବାଲେଶ୍ୱର ଟାଉନ୍ ହଲ୍ଠାରେ ନେତାଜୀ ଜୟନ୍ତୀ କମିଟି ତରଫରୁ ପାଳନ କରାଯାଉଛି। ମୁଁ ଯୁବ ସମାଜକୁ ଆହ୍ୱାନ କରୁଛି ଯେ ଆସନ୍ତୁ ଆମେ ସମସ୍ତେ ନେତାଜୀଙ୍କ ଗୁଣରେ ଅନୁପ୍ରାଣିତ ହେବା। ନେତାଜୀ ଯେମିତି ଦେଶ ପାଇଁ ନିଜକୁ ବଳିଦାନ ଦେଇଥିଲେ, ଗୋଟେ ଚିକାଗୋ ଧର୍ମସଭା କଥା ମୋର ମନେ ପଡ଼ୁଛି, ସେଠି ଯେମିତି ସେ ଗେରୁଆ ବସ୍ତ୍ର ପିନ୍ଧି ପହଞ୍ଚିଥିଲେ ଏବଂ ସମସ୍ତେ ହସୁଥିଲେ। ଯେତେବେଳେ ସିଏ ସେଠି ସେ ସଭାରେ କହିବାକୁ ଯେତେବେଳେ ଉଦ୍ବୋଧନ ଦେବାକୁ ଉଠୁଥିଲେ, ସମସ୍ତେ ହସିଥିଲେ, କିନ୍ତୁ ସମସ୍ତଙ୍କୁ ସେ ଚକିତ କରିଦେଇଥିଲେ, ସ୍ତବ୍ଧ କରିଦେଇଥିଲେ। ଯୁବ ସମାଜକୁ ଆହ୍ୱାନ କରୁଛି, ଆସନ୍ତୁ ଆମେ ସମସ୍ତଙ୍କୁ ଚକିତ କରିବା, ସମସ୍ତଙ୍କୁ ସ୍ତବ୍ଧ କରିବା।
ଅବସରପ୍ରାପ୍ତ ପ୍ରାଧ୍ୟାପକ ଶତ୍ରୁଘ୍ନ ମଲ୍ଲିକଙ୍କ ସମେତ ବିଶିଷ୍ଟ ବ୍ୟକ୍ତି ଯୋଗଦେଇ ସୁଭାଷ ଚନ୍ଦ୍ର ବୋଷଙ୍କର ସଂଗ୍ରାମୀ ଜୀବନୀ ସମ୍ପର୍କରେ ଆଲୋକପାତ କରିଥିଲେ। କମିଟିର ସମ୍ପାଦିକା ମଞ୍ଜୁଲତା ମହାନ୍ତି ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ବାଲେଶ୍ୱର ଜିଲ୍ଲା ଗଣେଶ୍ୱରପୁର ଶିଳ୍ପାଞ୍ଚଳ ପରିସରରେ ଦେବ ଆସୋସିଏଟ୍ର ନୂତନ ୟୁନିଟ୍ ଦେବ ପ୍ଲାଷ୍ଟ ଉଦ୍ଘାଟିତ। ଆଗାମୀ ଦିନରେ ବଡ଼ ଧରଣର ୟୁନିଟ୍ ପ୍ରତିଷ୍ଠା କରିବାକୁ ଆସୋସିଏଟ୍ର ଲକ୍ଷ୍ୟ। କଟକ ଅବକାରୀ ଗୋଇନ୍ଦା ବିଭାଗ ଏବଂ ବାଲେଶ୍ୱର ଅବକାରୀ ବିଭାଗ ତରଫରୁ ଖଇରାରେ ଚଢ଼ାଉ। ବହୁ ନକଲି ମଦ ସହ ମଦ ପ୍ରସ୍ତୁତ ସାମଗ୍ରୀ ଜବତ, ଜଣେ ଗିରଫ। ଅଖିଳ ଭାରତୀୟ ଦୁଃଖୀ ସମାଜ ତରଫରୁ ବାଲେଶ୍ୱରରେ ଅନୁଷ୍ଠିତ ହେଲା ମେଗା ରକ୍ତଦାନ ଶିବିର। ସଂଗୃହୀତ ହେଲା 1000ରୁ ଉର୍ଦ୍ଧ୍ୱ ୟୁନିଟ୍ ରକ୍ତ। ମୁସଲିମ ମାଇନରିଟି ଆଡଭୋକେଟ୍ ଆସୋସିଏସନର ଦ୍ୱିତୀୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ। ଆଇନଜୀବୀମାନଙ୍କର ସୁରକ୍ଷା ସହ ସେମାନଙ୍କର ବିଭିନ୍ନ ସମସ୍ୟାର ସମାଧାନ କ୍ଷେତ୍ରରେ ଗୁରୁତ୍ୱ ଦେବ ସଂଗଠନ।